କରି ଧୁଇଲ ଛୁଟେଇ କରି ଯାଉଛନ୍।
ଦୁଇ ନମ୍ବର ଥର ଲାଗିର ସମ୍ବଲପୁରେ ଆୟୋଜିତ ହେଇଛେ ଧନୁଯାତ୍ରା। ପହଲା ଦିନେ ସମ୍ବଲପୁରୀ ଧନୁଯାତ୍ରାର କଂସ ଜନ୍ମ ରହସ୍ୟ, ମହାରାଜା ଉଗ୍ରସେନଙ୍କର ଗାଦିଚ୍ୟୁତ, କଂସର ରାଜାଭିଷେକ, ଦେବକୀଙ୍କର ବିହାଘର, ନାରଦ ମୁନିଙ୍କର ପରାମର୍ଶ, କଂସ ମରବାର ଭବିଷ୍ୟବାଣୀ, ଦେବକୀ ଆରୁ ବସୁଦେବଙ୍କୁ କାରାବରଣ, ଦେବକୀଙ୍କର ପହଲା ପୁତ୍ର କଂସ ହାତେ ମୃତ୍ୟୁବରଣ ଲେଖେ ଭିନ୍ନ ଭିନ୍ନ କଥାବସ୍ତୁକେ ନେଇକରି ସମ୍ବଲପୁରୀ ଧନୁଯାତ୍ରାର କଳାକାରମାନେ ସମ୍ବଲପୁରୀ ଭାଷାନେ ଅତି ଚମତ୍କାର ହିସାବେ ମଞ୍ଚନେ ପରିବେଷଣ କରିଥିଲେ।
ଅଷ୍ଟମ ଗର୍ଭନେ ସେ ଦେବକୀର ଅଷ୍ଟମ ଗର୍ଭନେ ତୋର ମାନେ ତୋର।
ଆମେ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କରବାର୍ ଲାଗି ନିଷ୍ପତ୍ତି ଗଲା ବର୍ଷ ନେଇଥିଲୁ। ଆରୁ ବହୁତ କମ୍ ସମୟ ଭିତରେ ଆମେ ପ୍ରସ୍ତୁତ ହେଇକରି ଆମର ସମ୍ବଲପୁରୀ ସ୍କ୍ରିପ୍ଟ ତିଆରି କରାହେଇଥିଲା। ସମ୍ବଲପୁରୀ ଲାଙ୍ଗୁଏଜରେ ଯେହେତୁ କରାହେଉଥିଲା, କଳାକାରମାନଙ୍କୁ ବି ସେଟାକେ ଶିଖବାର୍ ଲାଗି କମ୍ ସମୟ ମିଳିଥିଲା। ସେଥିଲାଗି ଗଲା ବର୍ଷ ଆମେ ହଡ଼ବଡ଼ିରେ ଆମେ ଧନୁଯାତ୍ରାକେ ଲୋକମାନଙ୍କର ସାମ୍ନାକେ ଆଣିଥିଲୁ ସମ୍ବଲପୁରୀ ଭାଷାରେ। ଇ ଧନୁଯାତ୍ରା ଆନବାର ସବୁଠାରୁ ମୂଳ କାରଣ ହଉଛେ ଯେ ଆମର ଭାଷାକେ ଆଗକେ ବଢ଼ାବାର ଆଉ ଆମର ସଂସ୍କୃତିର ଟେକ୍କେ ରଖବାରଟା ଏଇଟା ଆମର ଉଦ୍ୟମ ହେ।
ପୁରା 55 ଦିନ ଧରିକରି ଆମେ ଯେନ୍ ନାଚ, ଆମେ ଯେନ୍ ଆସିକରି ଇନୁ ପରିଶ୍ରମ ଯେ କରୁଛୁ କି ତାର ଫଳଟା ଇହାଦେ ମିଲୁଛି ଆଜ୍ଞା। ଆଉ ଏତେ ବଢ଼ିଆ ଲାଗୁଛି। ଆଉ ମୋର୍ କ୍ୟାରେକ୍ଟର ତ ଏତେ ମୋତେ ବଢ଼ିଆ ଲାଗୁଛି ଯେ ନାଇଁ କ'ଣ, କାରଣ ମୋତେ ଯେନ୍ତା ଲାଗୁଛି ଯେ ନାରଦ କ୍ୟାରେକ୍ଟର ହିଁ ଧନୁଯାତ୍ରାର ଆରମ୍ଭ ବି କରିଛି ଆଉ ଧନୁଯାତ୍ରାର ଶେଷ ବି କରିଛି। ନାରଦଙ୍କ ଦ୍ୱାରା ହିଁ ସବୁ ସୃଷ୍ଟି ହେଇଛି। ସେଥିଲାଗି ବହୁତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ବାବଲୁ ବାଗ ଧନୁଯାତ୍ରାକେ ନିର୍ଦ୍ଦେଶନା ଦେଉଥିବାର ବେଲକେ କଂସ ଭୂମିକାନେ ଫଣୀନ୍ଦ୍ର ପଣ୍ଡା ଅଭିନୟ କରୁଛନ୍। ଉଞ୍ଜାହାଡ଼େ ସମ୍ବଲପୁରୀ ଧନୁଯାତ୍ରା ଦେଖବାର୍ ଲାଗିର୍ କେତନି କେତେ ଲୋକର ସମାଗମ ଦେଖବାର୍ କେ ମିଲୁଛି। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରବାର 2 ଦିନ ଉତାରୁ ସମ୍ବଲପୁରେ ଇ ଧନୁଯାତ୍ରା ମୂଲ ହେଇଛି। ସମ୍ବଲପୁରେ ଅନୁଷ୍ଠିତ ହେଉଥିବାର ଇ ଧନୁଯାତ୍ରା 5 ଦିନ ଧରିକିରି ଚାଲବା। ଇ ଧନୁଯାତ୍ରା ଛୋଟ ହେଲେ ଭିଲ୍ ଭାଷା ସଂସ୍କୃତିର ପ୍ରଚାର ଲାଗିର୍ ଲୋକମାନଙ୍କର ମନକେ ଭଲକରି ଛିଇଁ ପାରିଛି।
ଯେହେତୁ ସମ୍ବଲପୁରୀ ଭାଷାରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେଉଥିବା ଧନୁଯାତ୍ରା ନିଶ୍ଚିତ ଭାବେ ସମ୍ବଲପୁରବାସୀଙ୍କୁ ଗୋଟେ ନୂଆ ମାନେ କ'ଣ ଗୋଟେ ଉତ୍ସାହ ଉଦ୍ଦୀପନା ଯୋଗାଉଛି ଏବଂ ମୋତେ ବି ୟାକୁ ଦେଖିକି ଭଲ ଲାଗୁଛି। ମୁଁ ଦୀର୍ଘ 12 ବର୍ଷ ଧରି ସମ୍ବଲପୁରରେ ରହିଛି ଏବଂ ସମ୍ବଲପୁର ଭାଷା ମଧୁରତା ଅତ୍ୟନ୍ତ ଆନନ୍ଦଦାୟକ।
ସମ୍ବଲପୁରୀ ଭାଷାନେ ଅନୁଷ୍ଠିତ ହେଉଥିବାର ଇ ଧନୁଯାତ୍ରାନେ ନିଜର ଭାଷା ଆର୍ ସଂସ୍କୃତିର ଝଲକ ଦେଖବାର୍ କେ ମିଲୁଛି। ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ସମ୍ବଲପୁର ଶ୍ରବଣ ପତିଙ୍କର ରିପୋର୍ଟ, କଳିଙ୍ଗ ତିହାର।